ନୂଆବର୍ଷର ପ୍ରାରମ୍ଭରେ ମହାକାଶରେ ଦେଖିବାକୁ ମିଳିବ ମହାଜାଗତିକ ଦୃଶ୍ୟ। ଆକାଶରୁ ତାରା ବର୍ଷା ଏବଂ ଶତାଧିକ ତାରା ଖସି ପଡୁଥିବାର ଦୃଶ୍ୟ ଦେଖିବାକୁ ମିଳିବ। କ୍ୱାଡ୍ରାଣ୍ଟିଡ୍ସ ନାମକ ଉଲ୍କାପାତ ଜାନୁଆରୀ 3-4 ବେଳକୁ ଚରମ ସୀମାରେ ପହଞ୍ଚିବାର ଅନେକ ସମ୍ଭାବନା ରହିଛି। ଉଲ୍କାପାତ ସେତେବେଳେ ହୁଏ ଯେତେବେଳେ ପୃଥିବୀ କୌଣସି ଧୂମକେତୁ ଓ କ୍ଷୁଦ୍ର ଗ୍ରହର କଣିକା ନିକଟ ଦେଇ ଗତି କରେ। ଆଉ ଏହି ସମୟରେ ରଙ୍ଗ ବେରଙ୍ଗୀ ଆଲୋକରେ ରଙ୍ଗୀନ ହୋଇଯାଏ ଆକାଶ। ଲକ୍ଷ୍ନୌସ୍ଥିତ ଇନ୍ଦିରା ଗାନ୍ଧୀ ତାରା ମଣ୍ଡଳ ଏହି ବିରଳ ଦୃଶ୍ୟକୁ ସାଧାରଣ ଲୋକଙ୍କୁ ଦେଖାଇବା ପାଇଁ ଟେଲିସ୍କୋପ ଲଗାଇବ। ଉଲ୍କାପାତ 27 ଡିସେମ୍ବରରୁ ଆରମ୍ଭ ହୋଇଥିଲେ ସୁଦ୍ଧା ଜାନୁଆରୀ 3 ବେଳକୁ ଚରମ ସୀମାରେ ପହଞ୍ଚିବ। ଇନ୍ଦିରା ଗାନ୍ଧୀ ତାରା ମଣ୍ଡଳର ବରିଷ୍ଠ ବୈଜ୍ଞାନିକ ସୁମିତ ଶ୍ରୀବାସ୍ତବ କହିଛନ୍ତି, କ୍ୱାଡ୍ରାଣ୍ଟିଡ୍ସକୁ ବୁଟିଡ୍ସ ମଧ୍ୟ କୁହାଯାଏ। ନକ୍ଷତ୍ର କ୍ୱାଡ୍ରାନ୍ସ ମୁରାଲିସ୍ ନାମ ଅନୁସାରେ ଏହାର ନାମକରଣ ହୋଇଛି। କ୍ୱାଡ୍ରାଣ୍ଟିଡ୍ସ ଚାରି ପ୍ରମୁଖ ବାର୍ଷିକ ଉଲ୍କାପାତ ମଧ୍ୟରୁ ଅନ୍ୟତମ। ଅନ୍ୟ ତିନି ଉଲ୍କାପାତ ଲିରିଡସ୍, ଲିଓନିଡସ୍, ଭର୍ସିଡସ୍ ନିଜର ବିଶେଷ ଚରମ ଅବଧି ପାଇଁ ଜଣାଶୁଣା। ନାସା ଅନୁସାରେ ଏହି ଉଲ୍କାପାତ ନିଜର ଚରମ ସୀମା ସମୟରେ 120 ଉଲ୍କା ଉତ୍ପନ୍ନ କରିବ। ଏହା ବର୍ଷର ସବୁଠାରୁ ପ୍ରଭାବଶାଳୀ ଜ୍ୟୋତିର୍ବିଜ୍ଞାନ ଘଟଣା ହୋଇପାରେ। ଏହି ସୁନ୍ଦର ଦୃଶ୍ୟ ଦେଖିବାକୁ ସହରର ଲାଇଟ୍ଠାରୁ ଦୂରେଇ ରାତି ଏବଂ ସକାଳ ସମୟରେ ଏକ ଖୋଲା ସ୍ଥାନକୁ ଯିବା ପାଇଁ ନାସା ପକ୍ଷରୁ ପରାମର୍ଶ ଦିଆଯାଇଛି। ଉଲ୍କାପାତ ଏକ ବିରଳ ଘଟଣା। ଅନେକ ସଂଖ୍ୟାରେ ଉଲ୍କାଗୁଡ଼ିକ ଏକ ସମୟରେ ଜଳୁଥିବାର ଦେଖାଯାଏ, ଯେତେବେଳେ ପୃଥିବୀ ଏହାର କକ୍ଷପଥରେ ଏପରି ସ୍ଥାନ ଦେଇ ଗତି କରୁଥାଏ ଯେଉଁଠି ଧୂମକେତୁ କିମ୍ବା କ୍ଷୁଦ୍ର ଗ୍ରହାଣୁ ଧୂଳି କିମ୍ବା କଣିକା ଥାଏ, ସେତେବେଳେ ହୁଏ ଉଲ୍କାପାତ। ଏହି ଧୂଳି ବା କଣିକା ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରେ। ଘର୍ଷଣ ହେତୁ ସେମାନେ ଉତ୍ତପ୍ତ ହୋଇ ଜଳିବା ଆରମ୍ଭ କରନ୍ତି ଏବଂ ଆକାଶରେ ଆଲୋକ ପରି ଦେଖାଯାଏ। ଏହାକୁ ଆମେ ସାଧାରଣ ଭାଷାରେ ଆକାଶରୁ ତାରା ଖସି ପଡୁଛି ବୋଲି କହୁ। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।